ବାଇଡେନଙ୍କ ପରେ ଇସ୍ରାଏଲରେ ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ। ନେତନ୍ୟାହୁଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇ କହିଲେ, ନିଜକୁ ରକ୍ଷା କରିବାର ଅଧିକାର ଇସ୍ରାଏଲର ଅଛି। ବ୍ରିଟିଶ ନାଗରିକଙ୍କୁ ଉଦ୍ଧାର ପାଇଁ ଦେଲେ ଧନ୍ୟବାଦ। ଭଦ୍ରକ ଆଗରପଡ଼ାରେ ଆମ୍ବୁଲାନ୍ସ ଏବଂ ବସ୍ ମଧ୍ୟରେ ଧକ୍କା। ବସ୍ ଓଲଟି ପଡ଼ିବାରୁ 15ରୁ ଅଧିକ ଲୋକ ଆହତ। ଆମ୍ବୁଲାନ୍ସର ଡ୍ରାଇଭରଙ୍କ ସମେତ କିଛି ଲୋକ ଗୁରୁତର ଥିବାର ସୂଚନା। ରାଜ୍ୟରେ କାଲି ଗଡ଼ିବ ନା ଗଡ଼ିବ ନାହିଁ ପ୍ରାଇଭେଟ ବସ୍? ଆଜି ସନ୍ଧ୍ୟାରେ ସଂଘର ବୈଠକ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି। ସକାଳେ ସିଏମ୍ଓ ସହିତ ହୋଇଥିଲା ଆଲୋଚନା। ବ୍ଲକରୁ ଜିଲ୍ଲା ମହକୁମାକୁ ଲକ୍ଷ୍ମୀ ବସ୍ ନ ଚଳାଇବାକୁ ସଂଘର ଦାବି। ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ ନୂଆ ନିଯୁକ୍ତି ପରେ ବଡ଼ ଭଉଣୀଙ୍କର ପାଦ ଛୁଇଁ ନେଲେ ଆଶୀର୍ବାଦ। ଶ୍ରମିକରୁ ରାଜ୍ୟପାଳ କରିଥିବାରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଜଣାଇଲେ କୃତଜ୍ଞତା। ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ପୁରୁଷ ବନ୍ଧ୍ୟାକରଣ ଇଞ୍ଜେକ୍ସନ ରିଶକ୍। ଆଇସିଏମ୍ଆର୍ ପ୍ରସ୍ତୁତ କରୁଛି ଔଷଧ। ଇଞ୍ଜେକ୍ସନ ନେଲେ ତାପରେ ବି ପ୍ରତ୍ୟାବର୍ତ୍ତନ ହୋଇପାରିବ ପ୍ରଜନନ କ୍ଷମତା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ। ସ୍କାନ କରିବାକୁ ନିଆଗଲା ମେଡିକାଲ। ଆଜିର ମ୍ୟାଚ୍ରେ ଆଉ ଖେଳିପାରିବେନି ହାର୍ଦ୍ଦିକ। ସେପଟେ ଜାରି ରହିଛି ଇଣ୍ଡିଆ ବାଂଲାଦେଶ ମ୍ୟାଚ୍। ଏବଂ ମେଡ୍ ଇନ୍ ଇଣ୍ଡିଆ ଅଭିଯାନରେ ଭାରତରେ ପିକ୍ସେଲ ଫୋନ୍ ତିଆରି କରିବ ଗୁଗଲ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଉପସ୍ଥିତିରେ ଘୋଷଣା କଲା କମ୍ପାନୀ। 2024ରେ ମାର୍କେଟକୁ ଆସିବାର ସମ୍ଭାବନା।